Friends, good evening. ଆଜି ମୁଁ ଛାଡ଼ଖାଇ ଭିଡ଼ିଓ କାହିଁକି କଲି, ସେ ବିଷୟରେ ମୁଁ ଆପଣଙ୍କୁ ଦେଖିବି। ଆଉ ଆଜି ଚିକେନ୍ ପୁରା ଟେଷ୍ଟି ହେଇଥିଲା। ଆପଣମାନେ ଭାବୁଛି ଜୟ ଜଗନ୍ନାଥ, ସମସ୍ତେ ବହୁତ ଭଲ ଥିବେ। ମୁଁ ବି ପୁରା ଅଛି ବିନ୍ଦାସ। ଆଉ ଆପଣମାନେ ବି ଆମ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ଆଉ ବହୁତ ବଢ଼ିଆ ହେଇଥିଲା, ପୁରା ଦେଖିବେ। ଆଉ ତା ସହିତ ମଜାଦାର ଭିଡ଼ିଓ ବି ଅଛି, କଥା ବି ଅଛି। ଆଉ ଆମର ହେଇଥିଲା ଚିଲି କୋବି, ଯେଉଁଟା ହିରୋ ଆସିଗଲେ, ହଉ ହିରୋ ଆସିଗଲେ। ଚିଲି କୋବି ବି ହେଇଥିଲା, ଦେଖିବେ। ସେ ମସଲା ଚିଲି କୋବି ପୁରା ବହୁତ ଟେଷ୍ଟି ହେଇଥିଲା, ଦେଖିବେ ସିଓର। ଚାହିଁଲେ ବି ଘରେ ବନେଇ ପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ କମେଣ୍ଟସ୍ ଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଠିକ୍ ଅଛି, thank you. ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, good night. Welcome to our channel Tamanna Tanmay Mohapatra. ଦେଖନ୍ତୁ, ଆଜି ବର୍ତ୍ତମାନ ଆମର ଚିକେନ୍ କଷା ଷ୍ଟାର୍ଟ ହେଇଗଲାଣି, ମସଲା ପଡ଼ିଲାଣି। ଆଉ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ପୁରା କମେଡ଼ି ମଜାଦାର କଥା ବି ଅଛି, ବହୁତ ସାରା ଏନ୍ଜୟ। ତ ଦେଖିଲେ ଆପଣମାନଙ୍କୁ ବି ବହୁତ ହସ ଲାଗିବ ଆଣ୍ଡ ମସ୍ତି। ଆଉ ଛାଡ଼ଖାଇ ଭିଡ଼ିଓ ଆଜି ଏଥିପାଇଁ ଗଲୁ, ବାପା ବୋଉ ନଥିଲେ। ତାପରେ ବୁଧବାର ବି ପୂଜା ଥିଲା, ବାପା ବୋଉ ନଥିଲେ, ଆଇଲେ ଫ୍ରାଇଡ଼େ। ସଟରଡ଼େ ତ ହୁଏନି, ତ ସେଥିପାଇଁ ସଣ୍ଡେରେ କାଲି ହେଲା। ଆମର ବିକି ଦିଦି, ବବଲୁ, ଶାନ୍ତନୁ ସବୁ ଆସିଥିଲେ ବି। ଆମର ନାନୀ ନାହାନ୍ତି, ସେଥିପାଇଁ ଭାଇନା ବି ନଥିଲେ, ପଳେଇଥିଲେ। ବାପା ବୋଉଙ୍କର ଭୋଜି ଥିଲା ବି ଖାଇଲେନି। ବଟ୍ ତାଙ୍କୁ ସବୁ ମିସ୍ କଲୁ। ଆମେ ଏତିକି ଏନ୍ଜୟ କଲୁ। ମୋ ବାପା ବୋଉ ବି ଥିଲେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଲାଷ୍ଟ ଯାଏ। ଦେଖିଲା ପରେ ନିଶ୍ଚୟ କମେଣ୍ଟ ଦେବେ କେମିତି ଲାଗୁଛି ବୋଲି। ଠିକ୍ ଅଛି, ବର୍ତ୍ତମାନ ରେଡ଼ି ଷ୍ଟେଡ଼ି ଗୋ ଷ୍ଟାର୍ଟ ଚାଲିଛି। ତାହେଲେ ବୋଉ ବି ଆମର ଆସିଲେ, ହେଲ୍ପ କରିଥିଲେ ବି ବହୁତ କିଛି। ବଟ୍ ବୋଉ କହିଲେ ଭୋଜିଟା ଆଉ କାହିଁ ଛାଡ଼ିବା, ଏଠି ରାତିକି ଖାଇବା। ଆଉ ସେଥିପାଇଁ ବୋଉ କହିଲେ ଭୋଜି ଖାଇଦେବା। ବୋଉ ପୁରା ଆମର ଖୁସି ଅଛନ୍ତି, ବିକି ଦିଦିଙ୍କ ସହିତ ପୁରା କଥା ହେଉଛନ୍ତି। ବାପା ଆସିଥିଲେ, ପଳେଇଛନ୍ତି, ଆସିନାହାନ୍ତି। ଯେଉଁମାନେ ଗେଷ୍ଟ ବି ଆସିଥିଲେ ସେମାନେ ଇଭିନିଂରେ ଆସିଗଲେ, ପୁଣି ଦିନରେ ଆସିଲେନି। ଆଉ ଦେଖନ୍ତୁ, ବଢ଼ିଆ ଲାଗିବ। Okay, thank you. Hi, good afternoon. ଆଜି ଆମର ବିକି ଦିଦି ହେଲେ ରୋଷେଇ, ମୁଁ ହେଲି ହେଲ୍ପର। ଆଜି ହେଉଛି ପୁରା ସ୍ପେଶାଲ ଷ୍ଟାଇଲିଶ ଚିକେନ କଷା।
ସ୍ପେଶାଲ ଭାଉଜ ପାଇଁ ସ୍ପେଶାଲ ଷ୍ଟାଇଲିଶ ଚିକେନ କଷା। ସବୁବେଳେ ଭାଉଜ ହାତରେ ଖାଉଛୁ। ସେଥିପାଇଁ ଆଜି ଗୋଟେ ଦିନ ଭାବିଲି କି ଆମେ ନଣନ୍ଦ ହେଇକି ଦେବୁ ଗୋଟେ।
ଇଏ ଆମର ଆସିଗଲେ ଲିଟିଲ ହିରୋ। ଆଉ ଆମର ଆଜି ଭୋଜି ହେଇଛି, ସମସ୍ତେ ଆସ ଖାଇବ। ଆଉ ଚିକେନ କଷା, ଚିଲି କୋବି, ଡାଲି, ସାଲାଡ।
ହଁ, ଆଉ ବହୁତ ସାରା ସ୍ନେହ
ଆଉ ଭଲ ପାଇବା।
ଇଏ ଆମ ସବୁଠୁ ସୁନ୍ଦରୀ ଭାବି, କ୍ୟୁଟ୍।
ତମେ ବି କମ୍ କି? ବର୍ତ୍ତମାନ ଆମର ଚିକେନ ପାଇଁ ଏଠି ଆଳୁ କଷା ଭଜା ଚାଲିଛି। ସେ ବି ମସଲା ପଡ଼ିକି ଭଜା ହେଉଛି ସ୍ପେଶାଲ। ଏପଟେ ବି ମସଲା କଷା ହେଉଛି ସ୍ପେଶାଲ। ସବୁ କିଛି ହେଇଛି ପୁରା ସ୍ପେଶାଲ ଡେ ଛାଡ଼ଖାଇ ଆମର ଆଜି।
ଆଜି ଆମର ଟିକେ ସାଉଥ ଇଣ୍ଡିଆନ ଷ୍ଟାଇଲର ହିଁ ଚିକେନ କଷା ହଉଛି।
ବର୍ତ୍ତମାନ ତାହେଲେ ଆମେ ଆଜି ସାଉଥ ଇଣ୍ଡିଆନ ହେଇଗଲେ ନା କଣ?
ହଁ, ଆଜି ଆମେ ସାଉଥ ଇଣ୍ଡିଆନ ଖାଇବୁ। ଆଜି ଇଚ୍ଛା ଅଛି ସେଇପାଇଁ।
ଆଉ ନ୍ୟୁ ଇୟରରେ କୋଉ କଷା ପୁଣି ହବ? ଆଜି ସାଉଥ ଇଣ୍ଡିଆନ ହେଲେ ଇଣ୍ଡିଆନ ନା ଜାପାନିଜ ହବ?
ନର୍ଥ ଇଣ୍ଡିଆନ କଷା ହବ।
ନର୍ଥ ଇଣ୍ଡିଆନ, ଆଚ୍ଛା। ଆଉ ହଉ, ତାହେଲେ ରହିଲୁ ଅପେକ୍ଷାରେ। ଆଉ
ହେଲା, ନର୍ଥ ଇଣ୍ଡିଆନ କଷା ହବ। ସେଟା କଣ ମସଲା, ଗରମ ମସଲା ତାକୁ ପାଣି ଦରକାର ମତେ। ଦେଖ, ମୁଁ ପାଗଳ ହେଇଯାଉଛି।
କାଇଁ ପାଗଳ ହଉଛ?
ଚାଲ ପାଗଳ କଥା।
ଧୀରେ ଧୀରେ।
ପାଉଡର ପକେଇନି ଭାଉଜ। ଭାଉଜ, ଏଥିରେ ମୁଁ ନା ଚିଲି ପାଉଡର ପକେଇନି, ହେଲା ପିଲାମାନେ।
ଏଥିରେ ତ ଅଳ୍ପ ଟିକେ ଜଷ୍ଟ ପକେଇ ଦଉନ, କଲର ଟିକେ ବି ଦେଖାହବ। ଦେବି, ଅଳ୍ପ ଟିକେ ପକେଇବ।
ଟିକେ ଦିଅ, ଟିକେ ନାଇଁ ଦିଅ।
ହଁ ହଉ, ଆଜି ବିକି ଦିଦି କରୁଛନ୍ତି ତ ବଢ଼ିଆ ବାସ୍ନା ହଉଛି।
ଏଇଟା ବହୁତ ରାଗ ହେଇଯିବନି ତ?
ଅଳ୍ପ ଟିକେ କଞ୍ଚା ଲଙ୍କା ବି ପଡୁଛି ନା, ଆଉ ଅଳ୍ପ। ମୁଁ ବା କିଛି ରୋଷେଇ କରିନି, ମତେ ଆଜି ମନା କଲେ।
ଆଜି ମନା ହେଲା। ବିକି ନାନୀ ହାତର ରୋଷେଇ ଖାଇବନି? ହୁଁ, ଗୁଡ୍ ବୟ। ଆମ ସୁନା ପିଲା।
ଆମ ଧନ ଗଣମାନି ନାଇଁ, ଏମାନେ ଆଇଁଷ ଖାଇବେ। କଣ ହେଲା ଧନ?
ଆପଣମାନେ ବି କେହି ଏମିତି କରିପାରିବେନି, ଏପଟ ଟିକେ ସେପଟ ଟିକେ, ସେପଟ ଟିକେ ଏପଟ ଟିକେ, ଫଟାଫଟ ଫଟାଫଟ ଏମିତି ରୋଷେଇ ଦେଖି ବି ନଥିବେ।
ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବୁ, ନଣନ୍ଦ ଭାଉଜ ସମସ୍ତେ ଆସିବେ। କିଛି ନା ଭାଉଜ ହେଲ୍ପ କରିବେ। ଆଉ ବି କ'ଣ ପକେଇ ପାରିଥାନ୍ତୁ।
କ'ଣ କ'ଣ କୁହ?
ଆଜି ନଣନ୍ଦ ଭାଉଜ ପୁରା ଲାଗିଛୁ ରୋଷେଇ କରିବାକୁ।
ପୁରା ଛାଡ଼ଖାଇ ଭୋଜି।
ହଁ, ଆମର ଛାଡ଼ଖାଇ ଭୋଜି।
ଆଣ୍ଡ ଆସୁଛି ପୁଣି ନ୍ୟୁ ଇୟର ଭୋଜି ବି ବହୁତ ଜଲ୍ଦି ହବ ନା କଣ?
କୁଆଡ଼େ ନାଇଁ, ବାହାରେ ଯିବା।
ବାହାରକୁ ବୁଲିଯିବା। ଓକେ, ପିକନିକ୍ ଯାଇନାହାନ୍ତି ଆମେ ସାଙ୍ଗ ହେଇକି।
ଆମେ କେତେ ବର୍ଷ ହେଲାଣି ଯାଇନୁ।
କେତେ ବର୍ଷ? ଆର ବର୍ଷ ଯାଇଥିଲେ।
କୁଆଡ଼େ ଯାଇଥିଲୁ?
ପୁରୀ।
କୋରୋନା, ହଁ।
ପୁରୀ ଯାଇନଥିଲେ ଗୋଲ୍ଡେନ?
ମୋର ଟିକେ ମେମୋରି ସର୍ଟ ଅଛି।
କୋଣାର୍କ ଯିବା କଥା ଯାଇପାରିଲିନି।
ଆଉ ମୁଁ ଯୁଆଡ଼େ ବୁଲେ ଏଇ ଭାଉଜ ସାଙ୍ଗରେ ବୁଲେ, ଆମକୁ ଧରିକି ନେଇକି ଯାଏ। ହଁ।
ଡ୍ରାଇଭର ଦ୍ୱାରା ହେଲ୍ପର ରୋଷେଇ।
ହଉ, ସିଏ ଆମର ଡ୍ରାଇଭର ଆଉ ମୁଁ ହେଲ୍ପର।
ତମେ ରୋଷେଇ, ମୁଁ ହେଲ୍ପର।
ମୋ ରୋଷେଇ ଦେଖିଲେ ବାୟା ହେଇଯିବ ପୁରା ବାୟା।
ସବୁଠୁ ବେଷ୍ଟ ରୋଷେଇ ଯିଏ ଖାଇଛି ନା ସେ ଜାଣିଛି। ଯିଏ ନ ଖାଇଛି।
ଆମେ ତ ସବୁ 5 ଫୁଟିଆ ଲୋକ, ସେ ଚଢଉଛନ୍ତି ଆମକୁ 6 ଫୁଟ, କେମିତି ଚଢିବ? ଆମ ଘରେ ସମସ୍ତେ ଭଲ ରୋଷେଇ, ସମସ୍ତେ।
ମାଙ୍କର ବେଷ୍ଟ ରୋଷେଇ, ଦିଦିଙ୍କର ବେଷ୍ଟ।
ବାସ୍ନା ହେଲାଣି? ଆଉ ମୁଁ ତ ପୁରା ସର୍ଟକଟ୍ ସର୍ଟକଟ୍ରେ ଚାଲିଥାଏ, ଆଉ କ'ଣ।
ବାସ୍ନା ଆଉ କ'ଣ?
ଟେନସନ୍ ଦେଖ, କୋବି ସିଝିନି, ମୁଁ ସେଥିପାଇଁ ଟେନସନ୍ ହେଇଯାଉଛି।
टेंशन लेने का नहीं, देने का है।
କୋବି ଟିକେ ସିଝି ଯାଆନ୍ତାନି ଶୀଘ୍ର ଶୀଘ୍ର?
ଠିକ ହେ। ସିଝିବ ସିଝିବ, ଜଷ୍ଟ ୱେଟ୍। ଏଇଟା ପଡ଼ିଲା ନା, ଯେଉଁ ସସ୍ଟା ପଡ଼ିଯାଇଛି, ଟିକେ ଟାଇମ୍ ଲାଗେ। ଆଗ ପଡ଼ିଥିଲେ ହେଇଯାଇଥାନ୍ତା।
ଲୁଣ କମ।
ଲୁଣ କମ୍ ଅଛି, ଆଉ ଟିକେ ପକେଇବା।
ଜାଣିନି, ତମମାନେ ବେଶୀ ଖାଅ କି କମ୍ ଖାଅ?
ଆମେ ସବୁ କମ୍ ଖାଉ।
ତ ପୁଣି ବବଲୁ ବି କମ୍ ଖାଇଥାଉ।
ଚଳିବ।
ସିଏ ଯିଏ ପକେଇବେ ତାଙ୍କର ଇଚ୍ଛାରେ ପକେଇବେ, ଆଉ କଣ।
ହଉ।
ହେଲା।
ହୁଁ, ହଉ, ଆପଣମାନଙ୍କ ଯାହା ଦରକାର ଲୁଣ ପକେଇ ଖାଇଦେବେ, ହେଲା।
ଯାହାର
ବର୍ତ୍ତମାନ ଟିକେ ଧନିଆ ପତ୍ର ପଡ଼ିବ।
ହଁ।
ଯେତେ ପ୍ରକାର ପତ୍ର ଅଛି ସବୁ ପକେଇଦେବେ।
ସବୁ ଏଠି ପଡି ସାରିଲାଣି, ହେଲା।
ଭୃସଙ୍ଗ ପତ୍ର, ଆଉ କ'ଣ, ତେଜପତ୍ର।
ତେଜପତ୍ର, କଡ଼ି ପତ୍ତା।
ସେଇ କଡ଼ି ପତ୍ତା ବା ହେଲା, ଭୃସଙ୍ଗ ପତ୍ର, ଧନିଆ ପତ୍ର।
ଧନିଆ ପତ୍ତା। ସବୁ ପଡି ସାରିଲାଣି, ଏଠି ଆଉ କିଛି ନାହିଁ।
ସବୁ ପଡ଼ିକି ଯାହା ପାଉଛନ୍ତି ପକେଇ ପାକେଇକି ଘାଣ୍ଟି ଚକଟି।
ଛାଡ଼ କାଇଁ ମାନେ କଣ?
ସବୁ ଛାଡ଼ିକି ଖାଇବ, ସବୁ ଛାଡ଼ିକି ଝାଡ଼ି ଝୁଡ଼ିକି ଖାଇଦେବ।
ଝାଡ଼ି ଝୁଡ଼ି ଖାଇବ। ହଁ।
ତରକାରୀ ସବୁ ଝାଡ଼ି ପକେଇବ, ତାକୁ ଛାଡ଼ିଦେବ, ଖାଇଦେବ।
ବାସ୍ ଖାଇବ। ଏଇଟା ଟିକେ ସିଝିଯାଉ, କୋବି ନ ସିଝିଲେ ପୁଣି ଅସୁବିଧା। ଏ ଆମର କଣ, ଆମେ ଖାଇଦେବୁ, ଆମକୁ ଭଲ ଲାଗିବ ଅଦା ସିଝା, ସେମାନେ ଖାଇବେନି ନା।
ହଁ।
ଆଉ ଟିକେ ମସଲାଟା କଷିଗଲେ ହେଇଯିବ।
ଏମିତି କିଏ କରିବେନି ଫଟାଫଟ। ଆମ ଦି ଜଣ ଲାଇଫ ପୁରା ସେମ୍ ସେମ୍। କଣ ଲାଇଫ ସେମ୍? ଖାଅ ପିଅ କର, ଦରକାର ପଇଲେ କେସ୍ କର।
ଅଏଶ କେସ୍ କର। ଆମ ଭାଉଜ
କାହା ପାଇଁ କେସ୍ କରିବା? ଯୋଉମାନେ ବ୍ୟାଡ କମେଣ୍ଟ ଦଉଛନ୍ତି ତାଙ୍କୁ ଢିସୁମ ଢିସୁମ।
ଆଉ ଆମେ ବହୁତ ହଟ୍ଟା ଖଟ୍ଟା ଅଛୁ, ତ ଆମର ଟିକେ ବଳ ଅଛି। କୁଆଡେ ଗଲ ଇଏ?
ଆଉ କଣ ଦେବି?
ହଳଦୀ ଇଏ କଣ?
ହେଲ୍ପରକୁ ମାଗିବା କଥା ନା।
ହେଲ୍ପର ଆମର।
ହଳଦୀ ବା ସେପଟେ ଥୋଇ ଦେଇଛ।
ଚିକେନ ମସଲା ଆଉ ଏସବୁ।
ଚିକେନ ମସଲା ସବୁ।
ଧନିଆ ପାଉଡର।
ଧନିଆ ପାଉଡର।
ଚିକେନ ମସଲା। ଆଉ କିଛି ନାହିଁ, ସମସ୍ତଙ୍କର ଭଲ ପାଇବା ହିଁ ବହୁତ ଦରକାର, ବହୁତ ଜାଦା ମୋ ଭାଉଜ ପାଇଁ।
हाँ, ये तो तब से नहीं किया है। 1, 2, 3, 4।
ଦେ ଦେ, ମତେ ଦେ, ଆମେ କର।
ଏବେ ମୁଣ୍ଡ ବାଡ଼େଇ ଦେଇଛି।
ହେଲା।
ମୁଣ୍ଡ ବାଡିବା ଚକରେ।
ଦେଖ, ମୋ ଭାଇ କେତେ ଡେଙ୍ଗା, ସେ ପୁରା ନଈ ପଡିଲାଣି ଇଆଡେ।
ହଁ ଭାଇ। ତମ
ସେ ଆମର 6 ଫୁଟ, ମୁଁ ହେଲି 1.5 ଫୁଟ ଆଉ ନାଇଁ କି?
6 ଫୁଟ।
ହଁ, ଦେଖ, ଆରେ ଆମେ ସବୁ ଛୋଟ।
କାଇଁ ମ, ମୁଁ ଠିକ ଅଛି ମ।
ହଁ, ଠିକ ଅଛି।
ଏମିତି ଯାଉଛି, ଏମିତି ଯାଉଛି ଆଉ ବାବାରେ।
ଇଏ ଗୋଟେ ଇଏ ଦେଖ, ଚଷମା କାଇଁ
ହିରୋ ନମ୍ବର ୱାନ୍ ନା, ହିରୋ ମାନେ ସବୁବେଳେ ହିରୋ।
ତମ ସାଙ୍ଗରେ ଗୋଟେ କରିବି ନା।
କରିବା ନା ଆଉ କିଏ।
ଯାଉନ ଗୀତ।
ମୁଁ ନାହିଁ, ମୁଁ ଏଲିନାର ସାଙ୍ଗରେ ପକେଇଛି ତମ।
ପଡ଼ିଗଲା, ସେ ଓଲଟା ପାଲଟା ହଉଛି, ପାଲଟା ଓଲଟା ଓଲଟା ପାଲଟା, ନାଇଁ କି? ଆଚ୍ଛା।
ମସ୍ତ ଚିକେନର କଷା ବାସୁଛି ପୁରା ସୋସାଇଟିରେ।
ପୁରା ସୋସାଇଟିରେ ବାସୁଛି, ଠିକ ଅଛି। ଆପଣମାନେ ଯଦି ବାସ୍ନା ହବ ଆସିବେନି, ଆମକୁ ପୁଣି ନିଅଣ୍ଟ ପଡ଼ିବ।
ହଁ, ହେଇଗଲା, ବାସ୍। ଏବେ ସେ ତାର ଧୀରେ ଧୀରେ ଚିକେନ କଷାଟା ହବ। ମୋତେ ଟିକେ ସସ୍ ଦରକାର। ଆମର ଚିଲି କୋବି ବି ସରିଗଲା। ଟିକେ ପାଣି।
ପାଣି ଟିକେ।
ନାଇଁ, ପାଣି ଦେବାନି, ସେ ଇଏ ହେଇଯାଏ।
ଟିକେ ସସ୍ ପକେଇଦେବା, ପିଲାମାନେ ତ ଇଏ ଖାଉନାହାନ୍ତି ନା। ଏଇଟା ମୋର ସର୍ଟକଟ୍।
ତାପରେ ଟିକେ ଲୁଣ ପଡ଼ିଲା।
ହଁ, ଏବେ ଏଇଟା ସର୍ଟକଟ୍ ଆମର ରୋଷେଇ ହେଉଛି। କ'ଣ ଚିଲି କୋବି।
ସର୍ଟକଟ୍ ଚିଲି କୋବି ଶିଖନ୍ତୁ ହେଲା, ବିକି ଦିଦି ଆମର କହିବେ। ଏଇଟା ଖାଲି କରିସାରିଲେ ସେ କହିବେ ଫାଷ୍ଟ କେମିତି, ସେକେଣ୍ଡ କେମିତି, ଥାର୍ଡ଼ କେମିତି।
ସେ ସବୁ ଓଲଟା ହେଇଗଲାଣି ସିକ୍ୱେନ୍ସ ହେଲା। ଫାର୍ଷ୍ଟ ଯାହା ପଡ଼ିବାର ଥିଲା ପଡ଼ିଲାନି।
ହଁ, ତମେ ତ ଏମିତି ବି ଯାହା କହିଲେ ବଢ଼ିଆ ଲାଗେ ଆଉ।
ନାଇଁ ନାଇଁ, ଏମିତି ନାଇଁ।
ପୁରା ସବୁଠୁ ବେଷ୍ଟ ରୋଷେଇ।
ହଁ, କିଛି ନାହିଁ। ଆଜି ଆମର ସ୍ପେଶାଲ ପାର୍ଟି, ଆଜି ଆମର ଛାଡ଼ଖାଇ। ମୋ ଭାଉଜ, ମୋ ଭାଇ, ମୋ
ମୋ ବ୍ୟୁଟିଫୁଲ ଭାଉଜ।
ହଁ।
Always beautiful.
ହଁ।
I like her.
ହଁ, ଆଉ ଭଉଣୀ,
Better than that.
I like you, like you.
ଆଉ ଭଉଣୀକୁ ଲାଇକ୍ ମାଇକ୍ କିଛି ନଥାଏ, ସବୁ ଭାଉଜ
I love you, love you.
ଭଉଣୀକୁ କିଏ ଲାଇକ୍ କରେ?
ଭାଉଜ। ହଁ, ଆଉ
ଭଉଣୀକୁ କିଏ ଲାଇକ୍ କରେ?
ଆମେ ଏବେ ଭାଉଜ ନୁହେଁ, friend.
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 You are friends ନା, but I am.
I am ଦେବର୍ଜୀ ନା କଣ?
କଲର ଆସିଲାଣି।
ହୁଁ, କଲର୍ ପୁରା ବଢ଼ିଆ ଆସିଗଲାଣି ଆଉ। ବସ୍, ଛୋଟ ଛୁଆଙ୍କ ପାଇଁ ଟିକେ ବେଶୀ କଲର୍ ଦିଆ ହଉନି ଲଙ୍କା ଗୁଣ୍ଡ।
ହଁ, କାହିଁକି ପିଲାମାନେ ଖାଇପାରିବେନି।
ଲାଷ୍ଟ ପଡ଼ିବ କଞ୍ଚା ଲଙ୍କା। ପୁରା ସ୍ପେଶାଲ ଚିକେନ କଷା। କଷା ନା କରି?
କଷା।
ଚିକେନ କଷା।
କଷା। କଷା, ସେମି କଷା।
ସେମି କଷା। ଆଚ୍ଛା, ରୋଷେଇଆ ଯାହା କହିବେ, ମୁଁ ତ ହେଲ୍ପର ଲୋକ, ଆଉ କ'ଣ କରିବା?
ଆଜି ଆମ ଭାଉଜ ହେଲ୍ପର।
ଟମାଟୋ ପଡ଼ିବ, ଦେବି?
ମୁଁ ନେଉଛି, ମୁଁ ନେଇଛି ଏଠି। ରାଗ ଟିକେ କରିବା।
ବର୍ତ୍ତମାନ ପଛ ଟିକେ ଲଙ୍କା, ଗୋଟା ଲଙ୍କା, କଞ୍ଚା ଲଙ୍କା ପଡ଼ିଲା ଟିକେ ରାଗ ହେବ। ତା ସହିତ ଟିକେ ଟମାଟର ବି ପଡ଼ିବ। ଆଉ କ'ଣ, ଗରମ ମସଲାଟା ପଡ଼ିବ ଆଉ ପାଣି ଦେଲା ପରେ ନା କି?
ହଁ, ଏବେ
ଆଚ୍ଛା, ଟମାଟର ଏଇଟା।
ହଁ,
ଏଇଭଳିଆ ଗୋଟେ ଟମାଟୋ ନେବ ଆଉ ବଡ଼ ନୁହେଁ କି ଛୋଟ ନୁହେଁ ନା କ'ଣ?
ହଁ, ମିଡ଼ିୟମ୍
ମିଡ଼ିୟମ୍ ବାଲା।
ସାଇଜ୍ ଦିଅ।
ଆମର ସବୁ ବହୁତ ସାରା ଲୋକ ଭୋଜି ଖାଇବାକୁ ଆସିଲେ, ସବୁ କ୍ୟାନସେଲ୍ ହେଇଗଲା, ତାଙ୍କର ସବୁ ଅଦର ଆଡ଼େ ଭୋଜି ରହିଗଲା।
ସେଥିପାଇଁ ଆମେ ଆଜି ସବୁ ଖାଇ ପିଇ ମୋଟା ସୋଟା ହବୁ। କେତେ ଦିନ ହେଲାଣି ଆମେ କିଛି ଖାଇନୁ।
ଆମର ବାପା ବୋଉଙ୍କର ବି ଭୋଜି ଥିଲା ଏଠି।
ଏଇ ମାଉସୀ ମଉସା ଖାଇବେ।
ହଁ, ନାଇଁ ନାଇଁ, ବାପା ବୋଉ ଖାଇବେ ନା, ରାତିକି ଖାଇବେ। ରାତିକି ଆମେ ପୁଣି ସାଙ୍ଗ ହେଇକି ଖାଇବୁ। ଆଉ ଆଜି ବି ପଳେଇବେ ନା ବାପା ବୋଉ ହେରିକା।
ହଁ, ମୋତେ କହୁଥିଲେ 4ଟାରେ ପଳେଇବେ।
ହୁଁ, 4ଟା ବେଳକୁ ପଳେଇବେ। ବର୍ତ୍ତମାନ ଚିକେନ କଷା ରେଡ଼ି, ଖାଲି ପାଣିଟା ଦିଆହବ।
ପାଣି ଦିଆହବ, ବାସ୍, ଆଉ ଟିକେ ଫୁଟା ହବ।
ବାସ୍।
ଲାଷ୍ଟରେ ଆମର ପଡ଼ିବ କ'ଣ କହିଲେ ଭାଉଜ?
କ'ଣ ପଡ଼ିବ?
ସେଇ ଇଲାଇଚି।
ଇଲାଇଚି ପଡ଼ିବ। ଆଚ୍ଛା, ଇଲାଇଚି ପଡ଼ିବ, ଗରମ ମସଲା ପଡ଼ିବ।
ପଡ଼ିବ, ବାସ୍।
ଆଚ୍ଛା।
ଆଉ କିଛି ନାହିଁ ଏଇଟା ହେଲା।
Okay, ready, steady, go. Now chicken ready, ready, steady, go, ଖାଇବା ଷ୍ଟାର୍ଟ।
ତୁ ଅଜା ସାଙ୍ଗରେ ଖାଇଦେଲୁ ଭାଉଜ ଆଉ
ଅଜା ସାଙ୍ଗରେ ହେଇଠୁ ଚିକେନ ନେଇଯା, ତମର ଖାଇଦେବୁ ଯା। ମୁଁ ମାମା ଏଇନା ଖାଇନି, ଦେଖୁଛୁ ନା ତୁ ଲେଟ୍ ତ କାଶ ହଉଛି, ମେଡିସିନ ଖାଇବୁ।
ପତ୍ର ଦେଇଦେ, ସେଟା ସେ ନେ।
ନା, ସେଠି ଅଜା ଖୋଇଦେବେ ବା ଯା।
ଏଇଠି ପତ୍ର ଅଛି ଭାଉଜ।
ଆରେ ସିଏ ଏକା ଖାଇବନି, ତାକୁ ଖୋଇ।
1ରୁ 3 ଗଲେ ଯାଇ ବସିଥିବୁ ଖାଇବାକୁ।
ତମେ ଖାଉନ ତା ସାଙ୍ଗରେ।
ଆମେ ଖାଇବା ସାଙ୍ଗ ହେଇକି ତାଙ୍କୁ ଦେଇ ଦେଇକି ପଛରେ।
ଗୋଟାଏ ଭିଡ଼ିଓରେ ସେମିତି ମୋର ନଥିବ, ମୁଁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ନ୍ୟୁଜରେ ଆସିବି।
ଗୁନୁ, ଡାଲ ଦବୁ।
ମାମା ଦେ।
ତମେ ତ ଗଜପତି ଆଉ ବେଶୀ ଗପୁଛନ୍ତି ସବୁ।
କୋଉଠି ଏଠି ନାହିଁ। ପତ୍ର ନେଇଯା। କୋବି ଚିଲି ଭଲ ହେଇଛି ନା?
ଚିଲି କୋବି ଭଲ ଲାଗୁଛି।
ବର୍ତ୍ତମାନ ବାପା ବୋଉ ପୁଅ ଝିଅ ଖାଉଛନ୍ତି ତାଙ୍କର ସାଙ୍ଗ ହେଇକି, ପୁରା ଫୁଲ୍ ଏନ୍ଜୟ। ଏଠି ଆମର ଶାନ୍ତନୁ ପୁରା ତାଙ୍କ ମୁଣ୍ଡ ହିଟ୍ ହେଇଯାଇଛି ବର୍ତ୍ତମାନ, ଟିକେ ପୂର୍ବରୁ ଆସିଲେ, ତାପରେ ମୁଣ୍ଡ ଥଣ୍ଡା କରିବା ପାଇଁ ବର୍ତ୍ତମାନ ଖାଉଛନ୍ତି। ହେଲେ ବି ଟିକେ ହିଟ୍ ଅଛନ୍ତି ସେ ଟିକେ, ମୋ ସହିତ ବହୁତ ମୋତେ ଚିଡ଼ାନ୍ତି ଲାଗନ୍ତି, ସେଥିଲାଗି ପୁରା ମୋତେ ଦେଖିଲେ ତାଙ୍କର ଆହୁରି ଗରମ ହେଇଯାଉଛି। ଆଉ ଭିଡ଼ିଓ ଗଲାବେଳକୁ ସେ ପୁରା ଟେନସନ୍, ଭିଡ଼ିଓ ଫିଡ଼ିଓ ନାହିଁ, ଆଗ ଖାଅ। ଆଉ ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ଖାଉଛୁ, ପୁରା ଫୁଲ୍ ଏନ୍ଜୟ ଲାଷ୍ଟରେ। ତ ଆମର ପତିଦେବ ବି ଆମ ସହିତ ଟିକେ ଟିକେ କୁନି କୁନି ଅଛନ୍ତି, ଖାଉଛନ୍ତି ସନି ସେପଟେ।
ଶାନ୍ତନୁର ଭାଇ।
ଆଉ ବହୁତ ବଢ଼ିଆ ଟେଷ୍ଟି, ମାନେ ସୁପର ସୁପର ଟେଷ୍ଟି ପୁରା ହେଇଥିଲା, ବଢ଼ିଆ ଲାଗୁଥିଲା। ବାଡ଼ି ବାଡ଼ି ସବୁ ବି ଖାଇଦେଇକି ସାରିଦେଲେ।
ନାଇଁ, ବବଲୁ କଥା କହୁନି, ଶାନ୍ତନୁ କଥା। ହଁ, ସିଏ ଖାଲି ଶାନ୍ତନୁ ପୁରା ପୁରା କରିବା କଥା।
ସବୁ ଭଲ ହେଇଥିଲା। ଦେଖନ୍ତୁ ଲାଷ୍ଟ ଯାଏ, ବଢ଼ିଆ ଲାଗିବ। Thanks for watching. Okay.
ଭैୟା ମତେ ଆଜି କିଛି ବି କହୁନାହାନ୍ତି।
Back to
ଆଳୁ ତ ତାଙ୍କର ସିଝିନି ଆଉ ମେନ୍ ଆଉ।
ନାଇଁ, ସିଝିଛି। ଆରେ ଗୋଟେ ଗୋଟେ ଯୋଉ ସିଝିନି, କଣ କହିଲ, ହେରା ଇଏ।
ବଡ଼ ଭାଇ, ଇଏ ମାନେ ଖାଉଛନ୍ତି ତିନି ଜଣ ଚିକେନ, ମୁଁ ଖାଇଛି ଭେଜିଟେରିଆନ।
ଚୁଲିବନି।
ପାର୍ସିଆଲିଟି, ବହୁତ ପାର୍ସିଆଲିଟି। ବଡ଼ ଭାଇ ହେଇକି ବହୁତ ବଡ଼ ପାର୍ସିଆଲିଟି। ବଡ଼ ଭାଇର ଫେସ୍, ଆଜି ବଡ଼ ଭାଇ ଚୁଟି କଲର କରିଛନ୍ତି, ବଢ଼ିଆ ହ୍ୟାଣ୍ଡସମ୍ ଲାଗୁଛନ୍ତି। Smartest of smart, my big bro. ମୋ ନାନୀ ଆଜ୍ ୟୁଜୁଆଲ ବୋଧେ ଗାଧେଇଛି କି ନାହିଁ ମୁଁ ଜାଣିନି, ଲେକିନ୍ ଗାଧେଇଛି। ଆଣ୍ଡ my ଭାଉଜ, always pretty and beautiful.
ବାକି କଣ?
ଆଉ ସେ ଯୋଉ ଛୋଟ ହଳଦିଆ କଲର ଜଣ୍ଡିସ୍ ଟାଇପ୍ ଦିଶୁଛି, ମୁଁ ବି ଆଜି ଜଣ୍ଡିସ୍। ତ ଭାବ, ଆମେ ଦି ଜଣ ମ୍ୟାଚ୍ କରୁଛୁ ଆଜି। ମ୍ୟାଚ୍ କରୁଛୁ କି ନାହିଁ? ହଉ, ତ ଆଜି ଆମ ନାନୀ କରିଛି ଆଉ ଭାଉଜ ଦି ଜଣ।
ନାଇଁ ନାଇଁ, ବିକି ଦିଦି ସବୁ କରିଛନ୍ତି।
ଏଇଟା ରେକର୍ଡିଂ ହଉଛି, ରେକର୍ଡିଂ ହଉଛି। ଆଚ୍ଛା, ଏଇଟା ରୁହ, ମୁଁ ଫାର୍ଷ୍ଟ କରିଦେ ମୋର ଟିକେ ସଜ ଧଜ।
ବିକି ଦିଦି ସବୁ।
ଏଇଟା ଭାଉଜ ଏଡିଟିଂ କରିଦେବ, ଠିକ ଅଛି।
ଆକ୍ଚୁଆଲି ରାଗ ହେଇଥାନ୍ତା।
ପୁଅ ଖାଇଛି ବା।
First, let's start with big bro Tapas Mohapatra cum Tapas Das, big bro first and always big bro.
वो वही बोली back.
ଠିକ ଅଛି। ସେ ହେଲା ମଧୁସ୍ମିତା ଦାସ।
କଣ?
ଦି ଜଣ ମଧୁସ୍ମିତା।
ହଁ।
Yeah, you can call her Madhu, Gadhu, as you wish.
ହଁ, ହଁ, ଆଉ ନା କଣ?
Huh? But my sister is beautiful, awesome, smart.
ହଁ, ହଁ, ପୁରା ପୁରା ଉଲ୍ଟା।
Actually, she is the PA of Narendra Modi.
Young Narendra.
Just joking.
ହଁ, ମତେ ଦେ, ମୁଁ ଚିକେନ ଖାଇବିନି।
ଏଇଟା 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 ଗୋଟେ ପିସ୍।
Just joking.
ମୁଁ ଖାଇବିନି।
ପ୍ଲିଜ୍, ଗୋଟେ ପିସ୍।
ମାନେ ପ୍ଲିଜ କରିକି ଚିକେନ ପିସ୍ ସମସ୍ତେ ସାରି ଦେଇଛନ୍ତି।
ସବୁ ବଢିଆ ହେଇଛି, ବଢିଆ ହେଇଛି।
ପ୍ଲିଜ କରି କରିକି ଚିକେନ ପିସ୍ ସମସ୍ତେ ସାରି ଦେଇ।